ବୁଲେଟିନ୍ ଆରମ୍ଭ କରିବା ସେ ମଧ୍ୟପ୍ରାଚ୍ୟ ମହାଯୁଦ୍ଧର ସବୁଠାରୁ ବଡ଼ ଖବରରୁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅସ୍ତ୍ରବିରତି ଘୋଷଣା। ସମ୍ପୂର୍ଣ୍ଣ ଅସ୍ତ୍ରବିରତି ଘୋଷଣା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଇସ୍ରାଏଲ ଇରାନ ଯୁଦ୍ଧ ନେଇ ବଡ଼ ଘୋଷଣା ହୋଇଛି। ଆସନ୍ତା 6 ଘଣ୍ଟା ମଧ୍ୟରେ ଅସ୍ତ୍ରବିରତି ଆରମ୍ଭ ହେବ। ଟ୍ରମ୍ପ 24 ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ ଯୁଦ୍ଧ ଶେଷ ହେବ ବୋଲି କହିଛନ୍ତି। ଅସ୍ତ୍ରବିରତି ନେଇ ଉଭୟ ଦେଶ ମଧ୍ୟରେ ସହମତି ଥିବା କହିଛନ୍ତି ଟ୍ରମ୍ପ। ଏ ସମୟରେ ସେ ବଡ଼ ଖବର, ଯେଉଁଭଳି ଭାବରେ ଇସ୍ରାଏଲ ଇରାନ ଭିତରେ ଯୁଦ୍ଧ ଭିତରେ ଘନ ଘନ ମିସାଇଲ ବର୍ଷା ହେଉଥିଲା, ପ୍ରଥମେ ଇରାନ ଉପରେ ଆମେରିକାର ଆଟାକ୍, ତାପରେ କାଉଣ୍ଟର ଆଟାକ୍ରେ ଯେଉଁଭଳି ଭାବରେ ଆମେରିକୀୟ ଏୟାରବେସ୍ ଏବଂ ଇସ୍ରାଏଲ ଉପରେ ଆଟାକ୍ କରିଥିଲା ଇରାନ, ସେ ଭିତରେ ଏହି ବଡ଼ ଖବର ଆସି ପହଞ୍ଚୁଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅସ୍ତ୍ରବିରତି ଘୋଷଣା। ସମ୍ପୂର୍ଣ୍ଣ ଅସ୍ତ୍ରବିରତି ଘୋଷଣା କରିଛନ୍ତି ଟ୍ରମ୍ପ। ଇସ୍ରାଏଲ ଇରାନ ଯୁଦ୍ଧ ନେଇ ବଡ଼ ଘୋଷଣା ହୋଇଛି। ଆସନ୍ତା 6 ଘଣ୍ଟା ମଧ୍ୟରେ ଅସ୍ତ୍ରବିରତି ଆରମ୍ଭ ହେବ। ଟ୍ରମ୍ପ ଏ ବିଷୟରେ କହିଛନ୍ତି, 24 ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ ଯୁଦ୍ଧ ଶେଷ ହେବ। ଅସ୍ତ୍ରବିରତି ନେଇ ଉଭୟ ଦେଶ ମଧ୍ୟରେ ସହମତି ଥିବା କହିଛନ୍ତି ଟ୍ରମ୍ପ। ସେପଟେ ଅସ୍ତ୍ରବିରତିକୁ ଇରାନର ଅସ୍ୱୀକାର। ଇରାନ ବିଦେଶ ମନ୍ତ୍ରୀଙ୍କ ଘୋଷଣା, ଅସ୍ତ୍ରବିରତି ନେଇ ସେମିତି କୌଣସି ସହମତି ହୋଇନାହିଁ। ଇସ୍ରାଏଲ ଆଗ ଯୁଦ୍ଧ ବନ୍ଦ କଲେ ଆମେ ବନ୍ଦ କରିବୁ। ଏ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ଖୁବ୍ ଶୀଘ୍ର ନିଆଯିବ। ତ ଆପଣ ଦେଖିପାରୁଥିବେ, ଯେଉଁଭଳି ଭାବରେ ବାର ବାର ଯୁଦ୍ଧ ଭିତରେ ଅସ୍ତ୍ରବିରତି ଘୋଷଣା କରିବାର ଗୋଟେ ଅଭ୍ୟାସ ହୋଇଗଲାଣି ଡୋନାଲ୍ଡ ଟ୍ରମ୍ପଙ୍କର। ଆମେ କହିପାରିବା, ଯେଉଁଭଳି ଭାବରେ ସେ ଅସ୍ତ୍ରବିରତି ଘୋଷଣା କରୁଛନ୍ତି, ସେପଟେ କିନ୍ତୁ ଅସ୍ତ୍ରବିରତିକୁ ଇରାନର ଅସ୍ୱୀକାର। ଇରାନ ବିଦେଶ ମନ୍ତ୍ରୀ ଘୋଷଣା, ଅସ୍ତ୍ରବିରତି ନେଇ ସେମିତି କୌଣସି ସହମତି ହୋଇନାହିଁ। ଇସ୍ରାଏଲ ଆଗ ଯୁଦ୍ଧ ବନ୍ଦ କଲେ ଆମେ ବନ୍ଦ କରିବୁ ବୋଲି କୁହାଯାଇଛି। ପୂର୍ବରୁ କତାରରେ ଆମେରିକା ଏୟାରବେସ୍ ଉପରେ ଇରାନ ହମଲା କରିଥିଲା। ଦୋହାରେ ଥିବା ଏୟାରବେସ୍ ଉପରେ ବଡ଼ ଆକ୍ରମଣ କରିଥିଲା। ଛଅଟି ଆମେରିକୀୟ ଏୟାରବେସ୍କୁ ଟାର୍ଗେଟ ମଧ୍ୟ କରିଥିବା ସୂଚନା ମିଳୁଛି। ସାମରିକ ଭାବେ ଏୟାର ସ୍ପେସ୍ ବନ୍ଦ କରିଛି କତାର। ଇରାକ, କୁଏତ, ବାହାରିନରେ ବି ଆଟାକ୍ ହୋଇଥିବା ସୂଚନା। ଦିନକ ପୂର୍ବରୁ ଇରାନରେ ମଧ୍ୟ ହମଲା କରିଥିଲା ଆମେରିକା। ତାର ପ୍ରତି ଜବାବରେ ଇରାନ, ଆମେ କହିବା, କଡ଼ା ଜବାବ ଦେଇଛି। ବି-2 ବମ୍ବର୍ସ ଦ୍ୱାରା ଆକ୍ରମଣ କରିଥିଲା ଆମେରିକା। ତାର ଜବାବରେ ଆମେ କହିବା, ପୂର୍ବରୁ କତାର ଆମେରିକୀୟ ଏୟାରବେସ୍ ଉପରେ ଇରାନ ହମଲା କରିଥିଲା। ଦୋହାରେ ଥିବା ଏୟାରବେସ୍ ଉପରେ ବଡ଼ ଆକ୍ରମଣ ହୋଇଥିଲା। ଛଅଟି ଆମେରିକୀୟ ଏୟାରବେସ୍କୁ ଟାର୍ଗେଟ କରିଥିବା ସୂଚନା। ସାମରିକ ଭାବେ ଏୟାର ସ୍ପେସ୍ ବନ୍ଦ କରିଥିଲା କତାର। କେବଳ କତାର ନୁହେଁ, ଇରାକ, କୁଏତ ଏବଂ ବାହାରିନରେ ବି ଆଟାକ୍ କରିଥିବା ସୂଚନା। ଦିନକ ପୂର୍ବରୁ ଇରାନରେ ହମଲା କରିଥିଲା ଆମେରିକା। ବି-2 ବମ୍ବର୍ସ ଦ୍ୱାରା ବା ଆମେ କହିବା ବଙ୍କର ବଷ୍ଟର ଦ୍ୱାରା ଆକ୍ରମଣ କରିଥିଲା ଆମେରିକା। ନିଶ୍ଚିତ ଭାବରେ ଆମେ କହିପାରିବା, ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ ଭିତରେ ନୂଆ ଟ୍ୱିଷ୍ଟ ଆସି ସାମ୍ନାକୁ ପହଞ୍ଚୁଛି। ଯେଉଁଭଳି ଭାବରେ ପ୍ରଥମେ ଆମେରିକା ଇରାନର ସେ ପରମାଣୁ ପରୀକ୍ଷଣ କେନ୍ଦ୍ର ଉପରେ ଆଟାକ୍ କରିବା, ତିନି ତିନୋଟି ପରମାଣୁ କେନ୍ଦ୍ର ଉପରେ, ତାପରେ ତାର ପ୍ରତି ଉତ୍ତରରେ ଇରାନ ମଧ୍ୟ ଇସ୍ରାଏଲ ଏବଂ ତମାମ ଦେଶ ଉପରେ ଆଟାକ୍ କରୁଛି। ଅଧିକ ସୂଚନା ପାଇଁ ଆମ ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜାଙ୍କ ସହିତ ଯୋଡ଼ି ହେବା। ବିକ୍ରମ, ଏ ମଧ୍ୟପ୍ରାଚ୍ୟର ମହାଯୁଦ୍ଧ ଏକ ଡିଫରେଣ୍ଟ ଡିରେକ୍ସନରେ ଯିବା ଆରମ୍ଭ କରିଦେଲାଣି।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି, ଯେଉଁ ସକାଳୁ ସକାଳୁ ଯେଉଁ ଖବର ଆସିଛି ଯେ ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ ଟ୍ୱିଟ୍ ରହିଛି, ସେଥିରେ ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଇରାନ ଆଉ ଇସ୍ରାଏଲ ଭିତରେ ଅସ୍ତ୍ରବିରତି ହୋଇଯାଇଛି ଏବଂ ଏମାନେ ପୂର୍ଣ୍ଣ ଅସ୍ତ୍ରବିରତି ନେଇକରି ସହମତି ପ୍ରକାଶ କରିଛନ୍ତି ଏବଂ ଖୁବ୍ ଶୀଘ୍ର ବୋଧହୁଏ ଆଗାମୀ 6 ଘଣ୍ଟା ଭିତରେ ଏମାନେ ଅସ୍ତ୍ରବିରତି କରିବେ। ଖାଲି ସେତିକି ନୁହେଁ, ଇସ୍ରାଏଲ ଏବଂ ଇରାନ ଏମାନେ ନିଜର ଯେଉଁ ଅସ୍ତ୍ରକୁ ବନ୍ଦ କରିବା ସହିତ 12 ଘଣ୍ଟା ଭିତରେ, ଆଗାମୀ 12 ଘଣ୍ଟା ଭିତରେ ଏମାନେ ସମ୍ପୂର୍ଣ୍ଣ ଅସ୍ତ୍ରବିରତି କରିବେ, ଅର୍ଥାତ୍ କେହି କାହାରିକୁ ଆଉ ଆକ୍ରମଣ କରିବେ ନାହିଁ। ଆଗାମୀ 24 ଘଣ୍ଟା ଭିତରେ ଯୁଦ୍ଧବିରତି ନେଇକରି ମଧ୍ୟ ଏମାନେ ସହମତିରେ ପହଞ୍ଚିବେ ବୋଲି ସେ ସୂଚନା ଦେଇଛନ୍ତି ଏବଂ ଯାହା 12 ଦିନିଆ ଯୁଦ୍ଧକୁ ଗୋଟେ ପ୍ରକାରର ବନ୍ଦ କରିବ ବୋଲି ସେ କହିଛନ୍ତି। ଏବଂ ଏହି ଅସ୍ତ୍ରବିରତି ସମୟରେ ଅନ୍ୟ ପକ୍ଷ ଯେତେବେଳେ ଗୋଟିଏ ପକ୍ଷ ମାନେ ଆକ୍ରମଣ ବନ୍ଦ କରିବ, ଅନ୍ୟ ପକ୍ଷ ଏହାକୁ ସମ୍ମାନ ଦେବାକୁ ସେ ମାନେ ଆହ୍ୱାନ ଦେଇଛନ୍ତି। ଏବଂ ଆଉ ଗୋଟିଏ କଥା ସେ କହିଛନ୍ତି ମଧ୍ୟ ଯେ ଏଇ ଯେଉଁ 12 ଦିନିଆ ଯୁଦ୍ଧ ଥିଲା, ଏଥିରେ ସମସ୍ତ ପ୍ରକାରର ଯାହା ଯାହା ଉଭୟ ପକ୍ଷର ଲକ୍ଷ୍ୟ ଥିଲା ତାହା ଶେଷ ହୋଇଛି ବୋଲି ସେ କହିଛନ୍ତି ଏବଂ ଏହା ମଧ୍ୟପ୍ରାଚ୍ୟରେ ଶାନ୍ତି ଆଣିବ ଏବଂ ସେଥିପାଇଁ ସେ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି। ତେବେ ବଡ଼ କଥା ହେଉଛି, ଟ୍ରମ୍ପଙ୍କର ଏହି ଘୋଷଣା ପରେ ବର୍ତ୍ତମାନ ଇରାନର ବୈଦେଶିକ ବ୍ୟାପାର ମନ୍ତ୍ରୀ ସେ ଏ କଥାକୁ ନେଇକରି ସାମାନ୍ୟ ଅସହମତି ପ୍ରକାଶ କରିଛନ୍ତି। ଏଥିରେ ସେ କହିଛନ୍ତି ଯେ ଏମିତି କୌଣସି ଅସ୍ତ୍ରବିରତି ନେଇକରି ବର୍ତ୍ତମାନ ସୁଦ୍ଧା ସହମତି ହୋଇନାହିଁ। ତେବେ ଗୋଟିଏ କଥା ସ୍ପଷ୍ଟ କରିଛନ୍ତି ଯେ ଯଦି ଇସ୍ରାଏଲ ପକ୍ଷରୁ କୌଣସି ପ୍ରକାର ଆକ୍ରମଣ ନ ହୁଏ, ତାହେଲେ ସେ ଆଦୌ ଆକ୍ରମଣ କରିବେ ନାହିଁ ବା ଇରାନ ପକ୍ଷରୁ ଆଦୌ ଆକ୍ରମଣ କରାଯିବ ନାହିଁ। ତା ମାନେ ସେ ପରୋକ୍ଷରେ ଗୋଟେ ପ୍ରକାର ଅସ୍ତ୍ରବିରତି ପାଇଁ ତାଙ୍କର ପରୋକ୍ଷ ସୂଚନା ଥିବା ଜଣାପଡ଼ୁଛି। ଏବଂ ଆଗାମୀ ଦିନରେ ସେ ଏହି ଟ୍ୱିଟ୍ ସହିତ ବୈଦେଶିକ ବ୍ୟାପାର ମନ୍ତ୍ରୀ ଆଉ ଗୋଟେ କଥା ମଧ୍ୟ କହିଛନ୍ତି।
ନିଜର ସେନାବାହିନୀକୁ ଧନ୍ୟବାଦ ଦେଇଛନ୍ତି ଯେ ଇରାନକୁ ଡିଫେଣ୍ଡ କରିବା ଲାଗି। ତା ଅର୍ଥ ଧନ୍ୟବାଦ କେତେବେଳେ ଦିଆଯାଏ? ଯେତେବେଳେ ଆକ୍ରମଣ ବନ୍ଦ ହୋଇଯାଏ। ଯୁଦ୍ଧ ଚାଲୁଥିବା ଅବସ୍ଥାରେ ଧନ୍ୟବାଦ ଦିଆଯିବା କଥାଟା ଟିକେ ଅଖାଡ଼ୁଆ ଲାଗୁଛି। ତେଣୁ କରିକି ମୋଟାମୋଟି ଉଭୟ ପକ୍ଷ ଖୁବ୍ ଶୀଘ୍ର ଯୁଦ୍ଧବିରତି ହେବ ଏବଂ ୟା ସହିତ ଶାନ୍ତି ଫେରିବ, ଏ ପ୍ରକାର ଗୋଟେ ସମ୍ଭାବନା ସୃଷ୍ଟି ହେଇଛି ବର୍ତ୍ତମାନ।
କିନ୍ତୁ ଆମେ ବିକ୍ରମ କହିପାରିବା କି ଇରାନ ଯେତେବେଳେ କଡ଼ା ଜବାବ ଦେଇଥିଲା ଆମେରିକା ଏୟାରବେସ୍ ଉପରେ ଆଟାକ୍ କରିବା, ତାପରେ ମିଡିଏସନ୍ ବା ଆମେ କହିବା ଯେଉଁଭଳି ଭାବରେ ଡୋନାଲ୍ଡ ଟ୍ରମ୍ପଙ୍କ ଟ୍ୱିଟ୍ ଆସିବା, ତାହା ହଜମ ହୋଇପାରୁନି। କାରଣ ଯଦି ଆମେ କହିବା ଆମେରିକା ଏୟାରବେସ୍ ଉପରେ ଆଟାକ୍ କରିବା, ଇରାନ ଏକ ବଡ଼ ସଂକେତ ଦେଉଥିଲା। ଯେଉଁଭଳି ଭାବରେ କେବଳ ବାହାରିନ୍ ଆମେ କହିବା କତାର କଥା କହିପାରିବା, ବାହାରିନ୍ କଥା କହିପାରିବା, ତମାମ ଜାଗାରେ ଯେତେବେଳେ ଆଟାକ୍ କରିବା ଏବଂ ସେ ତାର ଜବାବରେ ଆମେରିକୀୟ ପ୍ରତ୍ୟୁତ୍ତର ନ ଦେବା ଏବଂ ସେ ଜାଗାରେ ମିଡିଏସନ୍ କଥା କହିବା, ବିକ୍ରମ।
ଦେଖନ୍ତୁ, ଏଇ ଯେଉଁ ଆକ୍ରମଣ ପ୍ରତି ଆକ୍ରମଣ, ଏମାନେ ନିଜ ନିଜର ଯେଉଁ ଷ୍ଟ୍ରାଟେଜି, ନିଜ ନିଜର ଯେଉଁ ଦେଶ ଭିତରେ ଥିବା ପଲିଟିକ୍ସ ବା ଦେଶ ଭିତରେ ଥିବା ଚାପ, ୟାକୁ ସାଟିସ୍ଫାଏ କରିବା ପାଇଁ ହୁଏତ ଲୋକଙ୍କ ଆଗରେ କରିଥାଇ ପାରନ୍ତି। କିନ୍ତୁ ଏକଥା ସତ୍ୟ ଯେ ଇରାନ ଗୋଟେ ବ୍ୟାକ୍ ଚ୍ୟାନେଲ କଥାବାର୍ତ୍ତା ପାଇଁ ଲଗାତାର ଗତ 15 ଦିନ ହେବ ମାନେ ଉଦ୍ୟମ ଚଳାଇଛି ଏବଂ ଏଥିରେ କତାର ବଡ଼ ଭୂମିକା ଗ୍ରହଣ କରିଛି ଏବଂ ଏଥିରେ ସାଉଦି ଆରବ ବଡ଼ ଭୂମିକା ଗ୍ରହଣ କରିଛି ଏବଂ ଅନ୍ୟ UAE ମଧ୍ୟ ବଡ଼ ଭୂମିକା ଗ୍ରହଣ କରିଥିବା ନେଇକରି ଚର୍ଚ୍ଚା ହେଉଛି, ଯଦିଓ ଏ ଖବର ସାମ୍ନାକୁ ଆସୁନାହିଁ। ତେଣୁ ଲଗାତାର ଏମାନେ ଆମେରିକୀୟ ଯେଉଁ ଡିପ୍ଲୋମାଟଙ୍କ ସହିତ ସମ୍ପର୍କରେ ଅଛନ୍ତି ଏବଂ ଗୋଟେ ଥାର୍ଡ ପ୍ଲେସ୍ରେ, ଅର୍ଥାତ୍ ନା ଇରାନରେ ନା ଆମେରିକାରେ, ଏମାନେ ଗୋଟେ ସେଇ ମିଡ୍ ଇଷ୍ଟର UAE କିମ୍ବା କତାରରେ ଗୋଟେ କଥାବାର୍ତ୍ତା ଜାରି ରହିଥିଲା ଏବଂ ଯେଉଁଥିରେ ଇରାନ ଚାହୁଁଥିଲା ଯେ ଯେତେ ଶୀଘ୍ର ହେବ ହୁଏତ ଆକ୍ରମଣ ପ୍ରତି ଆକ୍ରମଣ ବନ୍ଦ ହେଇଯାଉ, କାରଣ ଏପରି ନହେଲେ ଇରାନର ଯେଉଁ ଡେଭଲପମେଣ୍ଟ ରହିଛି ନ୍ୟୁକ୍ଲିୟର ଆର୍ସେନାଲକୁ ନେଇକରି ବା ଅଲଗା ଯେଉଁ ଡେଭଲପମେଣ୍ଟ ରହିଛି ତାହା ବନ୍ଦ ହୋଇପାରିବ ନାହିଁ, ତାହା ଆଗକୁ ବଢ଼ିପାରିବ ନାହିଁ। ତେଣୁ କରିକି ବୋଧହୁଏ ସେଇ ବ୍ୟାକ୍ ଚ୍ୟାନେଲରେ ଚାଲିଥିବା ଯେଉଁ ଉଦ୍ୟମ ତାହା ବୋଧହୁଏ ସଫଳ ହୋଇଛି ଏବଂ ଯେଉଁଥିପାଇଁ ଟ୍ରମ୍ପ ଆଗ ଏ ସୂଚନା ଦେଇଛନ୍ତି, ଯାହାକୁ କିଛି ସମୟ ପରେ ଇରାନ ଏବଂ ଇସ୍ରାଏଲ ଆନୁଷ୍ଠାନିକ ମୋହର ମାରିପାରନ୍ତି। ହୁଏତ ଆଗାମୀ 6 ଘଣ୍ଟା କିମ୍ବା 12 ଘଣ୍ଟା ଆମକୁ ଅପେକ୍ଷା କରିବାକୁ ପଡ଼ିବ, ୟାର ରିଅଲିଟି ବା ଗ୍ରାଉଣ୍ଡରେ ୟାର ରିଫ୍ଲେକ୍ସନ୍ କ'ଣ ରହୁଛି ତାହା ହୁଏତ ଜଣାପଡ଼ିବ।
ନିଶ୍ଚିତ ଭାବରେ ବିକ୍ରମ, ଆମେ କହିପାରିବା ଆଗାମୀ ସମୟରେ ଜଣାପଡ଼ିବ କି ଡୋନାଲ୍ଡ ଟ୍ରମ୍ପଙ୍କ ଯେଉଁ ଯୁଦ୍ଧବିରତି ଘୋଷଣା କେତେ ଦୂର ସତ, କେତେ ଦୂର ମିଛ। ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କ ସବିଶେଷ ସୂଚନା ପାଇଁ। ମହାପ୍ରଭୁ ଜଗନ୍ନାଥଙ୍କ ଦଶମୂଳ ମୋଦକରୁ ଚୋରି। ଠାକୁରଙ୍କ ପାଇଁ ଅଣାଯାଇଥିବା ମୋଦକରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। 10 ଜଣ ରାଜବୈଦ୍ୟ 313 ମୋଦକ ଦେଇଥିଲେ। ମୋଦକରୁ ଶ୍ରୀମନ୍ଦିର ଗାରଦରେ ରଖାଯାଇଥିଲା, କିନ୍ତୁ ସେଥିରୁ 70ଟି ମୋଦକ ନଥିବା ଜଣାପଡ଼ିଲା। ବଡ଼ ଠାକୁର ବଳଭଦ୍ରଙ୍କର ବାଡ଼ଗ୍ରାହୀ ପ୍ରଶାସନକୁ ଚିଠି ଲେଖିଛନ୍ତି, କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ହଳଧର ଦାସ ମହାପାତ୍ର। ନିଶ୍ଚିତ ଭାବରେ ଆମେ କହିପାରିବା କି ବଡ଼ ଖବର ଯାହା ପୁରୀରୁ ଆସି ପହଞ୍ଚୁଛି, ମହାପ୍ରଭୁ ଜଗନ୍ନାଥଙ୍କ ଦଶମୂଳ ମୋଦକରୁ ଚୋରି ହୋଇଥିବା ସୂଚନା ମିଳୁଛି। ଠାକୁରଙ୍କ ପାଇଁ ଅଣାଯାଇଥିବା ମୋଦକରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। 10 ଜଣ ରାଜବୈଦ୍ୟ 313 ମୋଦକ ଦେଇଥିଲେ। ମୋଦକରୁ ଶ୍ରୀମନ୍ଦିର ଗାରଦରେ ରଖାଯାଇଥିଲା, କିନ୍ତୁ ସେଥିରେ 70ଟି ମୋଦକ ନଥିବା ଜଣାପଡ଼ିଲା। ଅଧିକ ସୂଚନା ପାଇଁ ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର ଯୋଡ଼ି ହୋଇଛନ୍ତି। ଅକ୍ଷୟ, କ'ଣ ରହିଛି ଅପଡେଟ୍ ଏବଂ କିଭଳି ଭାବରେ ଘଟଣା ଘଟିଲା ରଥଯାତ୍ରା ପୂର୍ବରୁ ଏତେ ବଡ଼ ଅଭିଯୋଗ? ଅକ୍ଷୟ।
ଦେଖନ୍ତୁ ଅଭିଷେକ, ଯଦି କହିବା